ଜମ୍ମୁ କାଶ୍ମୀର ବିଧାନସଭାରେ ମୋଟ ବିଧାୟକଙ୍କ ସଂଖ୍ୟା 89। ସେ ଭିତରୁ 87 ଜଣ ନିର୍ବାଚିତ ପ୍ରତିନିଧି ଓ 2 ଜଣ ମନୋନୀତ ସଦସ୍ୟ। ଏଠାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 44। ଏବେ ବିଧାନସଭାରେ ଜମ୍ମୁ କାଶ୍ମୀର ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ପିଡିପିର 28, ବିଜେପିର 50 ବିଧାୟକ ଅଛନ୍ତି। ସେଭଳି ଜମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସର 15, କଂଗ୍ରେସର 12, ଜେକେପିସିର 2, ସିପିଏମ୍ 1, ଜେକେପିଡିଏଫ୍ 1 ଓ 3 ସ୍ୱାଧୀନ ବିଧାୟକ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜମ୍ମୁ କାଶ୍ମୀରରେ ସରକାର ଭାଙ୍ଗିଛି ଏବଂ ଯେଭଳି ଭାବେ ବିଜେପି ରାଜ୍ୟପାଳ ଶାସନ ଦାବି କରିଛି, କିଭଳି ଆପଣ ସ୍ଥିତି ଦେଖୁଛନ୍ତି ଜମ୍ମୁ କାଶ୍ମୀରକୁ ନେଇ? ଶ୍ରୀଯୁକ୍ତ ଶତପଥୀ, ଶୁଣିପାରୁଛନ୍ତି ଆପଣ? ଶ୍ରୀଯୁକ୍ତ ଶତପଥୀ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଜମ୍ମୁ କାଶ୍ମୀରରେ ସରକାର ଭାଙ୍ଗିଛି, ବିଜେପିର ସମର୍ଥନ ପ୍ରତ୍ୟାହାର ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମେହବୁବା ମୁଫ୍ତି। କିଭଳି ଆପଣ ଦେଖୁଛନ୍ତି ଜମ୍ମୁ କାଶ୍ମୀରର ସ୍ଥିତି?
ହ୍ୟାଲୋ।
ଆଜ୍ଞା।
ହଁ, କୁହନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ରାଜନୈତିକ ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଯେ ପ୍ରଥମ କଥା ହଉଛି ଏଇଆ ଯେ ଯୋଉ ସରକାର ଯୋଉ ବର୍ତ୍ତମାନ ଥିଲା ମିଳିତ ସରକାର, ସେ ସରକାର ଗତ ଯଦି କିଛି ଘଟଣାବଳୀ ଦେଖିବେ, ସେମାନେ ଗୋଟେ ଚାପରେ ଥିଲେ। ସରକାର ଯୋଉ ଦୁଇଟି ଦଳ ଥିଲେ, ପିଡିପି ଏବଂ
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦିଲ୍ଲୀପ ଶତପଥୀ, ରେସିଡେଣ୍ଟ ଏଡିଟର, ବିଜନେସ୍ ଷ୍ଟାଣ୍ଡାର୍ଡର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଜମ୍ମୁ କାଶ୍ମୀରରେ ସରକାର ଭାଙ୍ଗିଛି, ପିଡିପି ସହିତ ବିଜେପି ମେଣ୍ଟରୁ ଓହରିଛି ଏବଂ ମୁଖ୍ୟମନ୍ତ୍ରୀ ପଦରୁ ମେହବୁବା ମୁଫ୍ତି ଇସ୍ତଫା ଦେଇଛନ୍ତି। ରାଜ୍ୟପାଳ ଏନ୍ ଏନ୍ ଭୋରାଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଏହା ପୂର୍ବରୁ ବିଜେପି ମନ୍ତ୍ରୀମାନେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇଥିଲେ ଏବଂ ରାଜ୍ୟରେ ଏବେ ରାଜ୍ୟପାଳ ଶାସନ ଲାଗୁ ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି। ଜମ୍ମୁ କାଶ୍ମୀରର ବିଜେପି ନେତାମାନେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପରାମର୍ଶ କ୍ରମେ ପିଡିପି ସହିତ ବିଜେପି ସମ୍ପର୍କ ଛିନ୍ନ କରିଥିବା ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରାମ ମାଧବ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁଣି ଥରେ ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଜମ୍ମୁ କାଶ୍ମୀରରେ ସରକାର ଭାଙ୍ଗିଛି ଏବଂ ପିଡିପି ସହ ମେଣ୍ଟରୁ ବିଜେପି ଓହରିଛି ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି ମେହବୁବା ମୁଫ୍ତି। କିଭଳି ଆପଣ ଦେଖୁଛନ୍ତି ମୋଟାମୋଟି ରାଜନୈତିକ ସ୍ଥିତି ଜମ୍ମୁ କାଶ୍ମୀରରେ?
ଦେଖନ୍ତୁ, ରାଜନୈତିକ ସ୍ଥିତି ତ ନିଶ୍ଚିତ ଭାବରେ ଭେରି ଫ୍ଲୁଇଡ ଅଛି। ସେଠି ଯଦି ଦେଖିବେ ଯେ ସେ ଦୁଇଟି ଦଳ ଭିତରେ ତ ଆପଣଙ୍କର ବିବାଦ ବଢି ବଢି ଚାଲିଥିଲା। ଗତ କିଛି ଘଟଣାବଳୀ ଦେଖିବେ, ବିଶେଷ କରି ଯୋଉ କିଛି ହିଂସାକାଣ୍ଡ ଆ ଭିତରେ ଯୋଉ ଘଟିଥିଲା, ତା ଦେହରେ ସେ ତିକ୍ତତା ଆହୁରି ବଢିଥିଲା। ଯେମିତିକି ଜଣେ ବିଶିଷ୍ଟ ଜର୍ଣ୍ଣାଲିଷ୍ଟ ସୁଜାତ ବୁଖାରୀଙ୍କୁ ହତ୍ୟା କରାଯାଇଥିଲା, ଜଣେ ଯବାନ ଆଉରଙ୍ଗଜେବ ନାମକ ଜଣେ ଯବାନଙ୍କୁ ହତ୍ୟା କରାଯାଇଥିଲା। ତାପରେ ରମଜାନ ସମୟରେ ଗୋଟେ ସିଜଫାୟାର ଥିଲେ ମଧ୍ୟ ହିଂସାକାଣ୍ଡ ଥମି ନଥିଲା ଏବଂ ରମଜାନ ପରେ ଯେତେବେଳେ ଆର୍ମି ପକ୍ଷରୁ ଗୋଟେ ଅଲ୍ ଆଉଟ୍ ଆକ୍ସନ ନେବା ପାଇଁ ବା ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସନ୍ତ୍ରାସବାଦୀଙ୍କ ଉପରେ ଯେତେବେଳେ ନିଷ୍ପତ୍ତି ହେଲା, ତାକୁ ନେଇ ମଧ୍ୟ ବିବାଦ ହେଇଥିଲା। ତେଣୁ ଗତ ଯଦି କିଛି ଘଟଣାବଳୀ, ତା ପୂର୍ବରୁ ମଧ୍ୟ ଏମିତି ବହୁତ ଘଟଣାବଳୀ, ଆମର ଅମରନାଥ ଯାତ୍ରା ଉପରେ ଆକ୍ରମଣଠୁ ଆରମ୍ଭ କରିକିରି କାଠୁଆ ଯୋଉ ଗଣଦୁଷ୍କର୍ମ ଠୁ ଆରମ୍ଭ କରିକିରି ବିଭିନ୍ନ ସମୟରେ, ଏପରିକି ଜିଏସଟି କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଜାମ୍ମୁ କାଶ୍ମୀରରେ ସେତେବେଳେ ମଧ୍ୟ ବିରୋଧ କରାଯାଇଥିଲା। ଏଇ ସବୁ ବହୁତ ଜିନିଷକୁ ନେଇକିରି ଗୋଟେ ରାଜନୈତିକ ଉଷ୍ମତା ରହିଥିଲା ଏବଂ ଉଭୟ ଯୋଉ ପିଡିପି ଏବଂ ବିଜେପି ଭିତରେ ମତ ପାର୍ଥକ୍ୟ ରହୁଥିଲା। ଏବଂ ତା ଛଡା ପିଡିପିର ଯେହେତୁ ଗୋଟେ ସଫ୍ଟ କର୍ଣ୍ଣର ରହୁଥିଲା ମୌଳବାଦୀଙ୍କ ପ୍ରତି, ତାକୁ ନେଇକିରି ମଧ୍ୟ ଚର୍ଚ୍ଚା ହଉଥିଲା ଯେ ବିଜେପି କାହିଁକି ଏଭଳି ଗୋଟେ ଦଳ ସହିତ ଗଠବନ୍ଧନ କରିଛି ଜାମ୍ମୁ କାଶ୍ମୀରରେ ସରକାର କରିବା ପାଇଁ। ତେଣୁ ଏଇସବୁ ଦୃଷ୍ଟିରୁ ଶେଷରେ ନିଷ୍ପତ୍ତି ବିଜେପି ନେଇଥିଲା ଯେ ସେଠୁ ୱିଡ୍ର କରିବା ପାଇଁ ଆଉ ସମର୍ଥନ ଆଜି ସେମାନେ ୱିଡ୍ର କରିଛନ୍ତି। ମୋର ଯାହା ବିଶ୍ୱାସ ଯେ ସେଠି ହୁଏତ ପୁଣି ଆଉଥରେ ରାଷ୍ଟ୍ରପତି ଶାସନ ଜାରି ହେଇପାରେ। ଏବଂ ତାପରେ ଯଦି କାହିଁକିନା ବର୍ତ୍ତମାନ ଅନ୍ୟ କୌଣସି ଦଳ ସେଠି ସରକାର ଗଠନ କରିବାର ସ୍ଥିତିରେ ମଧ୍ୟ ନାହାନ୍ତି।
ତେଣୁ ସେଇ ଦୃଷ୍ଟିରୁ
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଶତପଥୀ, ଆପଣ କହୁଛନ୍ତି ଯେଭଳି ଭାବେ ତିକ୍ତତା ବଢିବାରେ ଲାଗିଥିଲା ପିଡିପି ଏବଂ ବିଜେପି ଭିତରେ, ତେଣୁ ଏ ପ୍ରକାର ଘଟଣା ଘଟିବ, ସମ୍ପର୍କ ଭାଙ୍ଗିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଅନୁମାନ କରାଯାଉଥିଲା। କିନ୍ତୁ ଯଦି ଆମେ ଦେଖିବା କି ମ୍ୟାଜିକ୍ ନମ୍ବର ସେଠାରେ ଯାହା ରହିଛି 44 ଏବଂ ମୋଟ ବିଧାୟକଙ୍କ ସଂଖ୍ୟା ଜମ୍ମୁ କାଶ୍ମୀର ବିଧାନସଭାରେ 89 ରହିଛି। ତେଣୁ ବର୍ତ୍ତମାନ ବିଜେପି ଦାବି କରୁଛି ରାଜ୍ୟପାଳ ଶାସନ ପାଇଁ, କିନ୍ତୁ କ'ଣ ଅନ୍ୟ କିଛି ବିକଳ୍ପ ସେଠାରେ ରହିଛି କି ବା ଅନ୍ୟ କୌଣସି ସମୀକରଣର ସମ୍ଭାବନା ରହିଛି?
ବିକଳ୍ପ ମାନେ ତା ଦେହରେ କଂଗ୍ରେସ ଏବଂ ନ୍ୟାସନାଲ, ଆଉ ଯୋଉ ଦୁଇଟି ପାର୍ଟି ରହିଲେ, କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ, ସେମାନେ ମଧ୍ୟ ସେମିତି ସ୍ଥିତିରେ ନାହାନ୍ତି ସରକାର ଗଠନ କରିବା ପାଇଁ। ତେଣୁ ସେଇ ଦୃଷ୍ଟିରୁ ଆଉ ବିକଳ୍ପ ନଥିଲେ ରାଜ୍ୟପାଳ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଶାସନ ଜାରି କରିବେ। ରାଜ୍ୟପାଳଙ୍କର ମଧ୍ୟ କାର୍ଯ୍ୟକାଳ ପୁରୁଥିଲା, ତାଙ୍କୁ ମଧ୍ୟ 3 ମାସର ବର୍ତ୍ତମାନ ସମୟ ସୀମା ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯିବ ବୋଲି ଆଶା କରାଯାଉଛି। ତେଣୁ ସିଏ ଯଦି କାର୍ଯ୍ୟକାଳ ରାଜ୍ୟପାଳଙ୍କ ବୃଦ୍ଧି ହେଲେ, ମତେ ଲାଗୁଛି ଯୋଉ ଯଦି ରାଷ୍ଟ୍ରପତି ଶାସନ ଜାରି ହୁଏ, ତାହେଲେ ତାଙ୍କୁ ରାଜ୍ୟପାଳଙ୍କୁ ସେଠି ତ ନିଶ୍ଚିତ ରହିବାକୁ ପଡିବ। ଆଉ ଇଏ ଗୋଟେ ବଡ ଫ୍ଲୁଇଡ ସିଚୁଏସନ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ଏବଂ ଗୋଟେ ପଟେ ମାନେ ହିଂସାକାଣ୍ଡ ବୃଦ୍ଧି ପାଇବା ଏବଂ ଅନ୍ୟପଟେ ଆର୍ମି ତରଫରୁ କାର୍ଯ୍ୟାନୁଷ୍ଠାନ ଏବଂ ଏପଟେ ସରକାରୀ ବା ରାଜନୈତିକ ଅସ୍ଥିରତା, ଇଏ ବର୍ତ୍ତମାନ ଜାମ୍ମୁ କାଶ୍ମୀରକୁ ବଡ ମାନେ ଗୋଟେ ସବୁଆଡୁ ସେମାନେ ବର୍ତ୍ତମାନ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଶତପଥୀ, ଆଲୋଚନା କରିଥିବାରୁ ଆମ ସହିତ। ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ ଫୋନ୍ ଲାଇନ୍ ଅଧିକ ଆଲୋଚନା କରୁଥିଲେ। ଜମ୍ମୁ କାଶ୍ମୀରରେ ଭାଙ୍ଗିଲା ସରକାର, ପିଡିପି ସହ ମେଣ୍ଟରୁ ବିଜେପି ହରିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ମେହବୁବା ମୁଫ୍ତି ଇସ୍ତଫା ଦେଇଛନ୍ତି। ତ ସେଠାକାର ସ୍ଥିତି, ରାଜନୈତିକ ସ୍ଥିତି ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ।